ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ବି ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ବର୍ତ୍ତମାନ ଆମେ ଯେଉଁ ବିଲକୁ ବାହାରିଛୁ, ଆଉ ଏଇ ଦେଖନ୍ତୁ ବାପୁନୁ ବି ବାହାରି ପଡ଼ିଛି, ବାପୁନୁ ଗୋଟେ କୁରକୁରା ଧରିକି ହେଲା। ଆଉ ବବି ସେପଟେ କବାଟ ଲକ୍ କରୁଛି। ଆମେ ବର୍ତ୍ତମାନ ଯିବୁ ବିଲକୁ, ମାନେ ଚାଷ କାମ, ମାନେ ରୁହାରୁହି ଯେଉଁ କାମ ଅଛି ସେଇଟା ଆମେ କରିବାକୁ ଯିବୁ। ତ ଚାଲନ୍ତୁ ଫ୍ରେଣ୍ଡ, ବିଲରେ ମିଳି। ଏ ବର୍ତ୍ତମାନ ବାପୁନୁ ଦୌଡ଼ୁଛି, ଦେଖନ୍ତୁ ବିଲ ଆଡ଼କୁ ଆଗମନ କରୁଛି। ଆଉ ରାସ୍ତାରେ ବର୍ତ୍ତମାନ ଯାଉଛି, କୁରକୁରା ନେଇକିରି ଯିବ, ନହେଲେ ତାର ହବନି, କାହିଁକିନା ସେ ବହୁତ ପରିଶ୍ରମ କରୁଛି। ତ ସେଇ ପାଇଁ ବର୍ତ୍ତମାନ ଆମର ଚାଲିଛି। ତ ଚାଲ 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 ଚାଲ, ବିଲକୁ ଯିବା ପାଇଁ ଆମର ଫାଷ୍ଟ ଗେଟ୍ ଏଇଟା। ଫାଷ୍ଟ ଗେଟ୍ ସବୁ ପାର ହେଉଛି ଦେଖ।
ଆରେ ଆଗେ ଲାଗିବ, ଲାଗି ଯାଇଛି ତ।
ହଁ, ଫାଷ୍ଟ ଗେଟ୍ ବର୍ତ୍ତମାନ ଆମେ ପାହାଡ଼ି ସାରିଲୁ। ପୁଣି ୟାକୁ ଲକ୍ କରାହବ ଫାଷ୍ଟ ଗେଟ୍ଟାକୁ, ମାନେ ଯେମିତି ଆସିବ ତାକୁ ଖୋଲିକିରି ପୁଣି ତାକୁ ଲଗେଇକିରି ଆସିବ ସେଇ ହିସାବର। ଆଉ ଇଏ ତ ଏତେବେଳଠୁ କୁରକୁରି ଖାଇବା ଆରମ୍ଭ କରିସାରିଲାଣି।
ଚଲ ସେଠି।
ତ ରାସ୍ତା ଦେଖୁଥିବେ କୋଉ ଭଳିଆ ହେଇଛି ରାସ୍ତା ଆମର, ପୁରା ଗଛ ପତ୍ରରେ ପରିପୂର୍ଣ୍ଣ, ପୁରା ସବୁଜିମାରେ ଭରା ଆମ ରାସ୍ତା। ପାଣି ଏଇଠୁ ଆମର ରାଇଟ୍ ଟର୍ନ ନେବାକୁ ପଡ଼ିବ। ଆଉ ୟା ପରେ ମୋତେ ଲାଗୁଛି ବାପୁନୁ ବୋଧେ ଆଉ ଚାଲିକି ଯାଇପାରିବନି, କାରଣ ରାସ୍ତା ବହୁତ ଖରାପ, ପୋଖରୀ ସାଇଡ଼୍ ଦେଇକି ରାସ୍ତା ଅଛି ହେଲା।
ବସି ବସି।
ଆଉ ଇଏ କୋଉ ଭଳିଆ ଦେଖ ଓହ୍ଲଉଛି, କୋଉ ଭଳିଆ ବସି ବସିକିରି ଓହ୍ଲଉଛି, ମାନେ ଷ୍ଟ୍ରେଟ୍ ସିଧା ଓହ୍ଲେଇ ପାରୁନି। ଏଇ ଚାଲ ଚାଲ ଚାଲ, ଜଲ୍ଦି ଚାଲ। ଗଛପତ୍ର ପୋଖରୀ ସାଇଡ଼୍ରେ ପ୍ରବଳ ହେଇଛି, ତାକୁ ନଇଁ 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 ନଇଁକିରି ଯିବାକୁ ପଡ଼ିବ ହେଲା। ବିଲକୁ ଯିବାକୁ ହେଲେ କେତେ କଷ୍ଟର ସମ୍ମୁଖୀନ ହେଇକି ଆମକୁ ଯିବାକୁ ପଡ଼ୁଛି। ବିଲର ନଜରା ଆପଣଙ୍କୁ ବି ଦେଖେଇବି କୋଉ ଭଳିଆ ହେଇଛି। ତ ମୁଁ ବି ଯାଉଛି ସାଙ୍ଗରେ, ତ ସେମାନେ ଆଗରେ ଆଗରେ ଯାଉଛି, ମୁଁ ତାଙ୍କ ପଛେ ପଛରେ କ୍ୟାମେରା ଧରିକି ଦୌଡ଼ୁଛି। ଏଇ ଦେଖ, ଆମର ପୁଣି 2 ନମ୍ବର ଗେଟ୍ ଆସିକି ପହଞ୍ଚିଗଲା। ଏଇଟା 2 ନମ୍ବର ଗେଟ୍। ତ ୟା ପରେ ଆସିଗଲା ଆମର ବିଲ, ଠିକ୍ ଅଛି। ଆସିଗଲା ବିଲ। ଏ ଚାଷ ହେଇନି କି, ପୁରା ପଡ଼ିଆ ପଡ଼ିଛି।
ବାପୁଙ୍କ କାମ ଖତମ।
ବାପୁନୁର ଚାଲିବା ପଥ ସମାପ୍ତ। ବାପୁନୁର ଏଇଠି ଚାଲିବା ପଥ ସମାପ୍ତ। ବର୍ତ୍ତମାନ ବାପୁନୁ ଘୋଡ଼ାରେ ଚଢ଼ିବ। ବର୍ତ୍ତମାନ ବାପୁନୁ ଆଉ ଚାଲିକି ଯାଇପାରିବନି, ଯାହାଫଳରେ ପୁରା ରାସ୍ତା ପୁରା କାଦୁଅମୟ।
ଓଇ ଲାଉ ହୋ।
ବାପୁନୁ ବର୍ତ୍ତମାନ ଅଖା ବୋଝେଇ ହବ।
ଲାଉ ହୋ।
ବର୍ତ୍ତମାନ ଏ ଅଖାକୁ ପିଠିରେ ନଦା ହବ। ଏଇ ଦେଖନ୍ତୁ, ପିଠିରେ ନଦା ହେଲା। ଏଇ ବର୍ତ୍ତମାନ ଚାଲିଲା। ଅଖାକୁ ପିଠିରେ ନଦିକିରି ନେଇକିରି ଚାଲ। କାଦୁଅରେ ପୁରା ଗୋଡ଼ ମାନେ ପୁରା ସାବଧାନରେ ପକେଇବାକୁ ହବ, ନହେଲେ ଟିକେ ଏପଟ ସେପଟ ବାଲାନ୍ସ ଫେଲ୍ ହବ, ପୁରା ଦୁମକିରି କଚାଡ଼ି ପଡ଼ିବ। ତ ସେଇଠି ଯେଉଁ ଦେଖାଯାଉଛି, ସେଇଠି ମା ବିଲରେ ପଡ଼ିଛି। ହଁ, ଯାଉ ଯାଉ, ଚାଲ ଚାଲ। ତ ଏଇଟା ଚାଷ ନ ହୋଇଥିବାରୁ ଗାଈ ଗୋରୁକୁ ସବୁ ବନ୍ଧା ହେଇଛି, ଘାସ ଫାସ ଖାଉଛି। ତ ସେପଟେ ସବୁ ଚାଷ କାମ ଚାଲିଛି, ଏପଟେ ବି ପୁରା ଚାଷ କାମ ଚାଲିଛି। ବିଲର ଗୋଟେ ନଜାରା, ଆଉ ବିଲକୁ ଆସିଲେ ଦେଖିବା ଗୋଟେ ଅଲଗା ପ୍ରକାର। ତ ବର୍ତ୍ତମାନ ଆମର ଅଖା ବୋଝେଇ ଟ୍ରକ୍ ଆଗରେ ଯାଉଛି, ଆମେ ତା ପଛେ ପଛରେ ଦୌଡ଼ୁଛୁ। ଅଖା ବୋଝେଇ ଟ୍ରକ୍ ଆଗେ ଆଗେ ଯାଉଛି, ଆମେ ତା ପଛେ ପଛେ ଯାଉଛୁ। ଅଖା ଅନଲୋଡ଼ କେଉଁଠି ହବ? ଟ୍ରକ୍ ଡ୍ରାଇଭର
ଆଗରେ।
ଆଗରେ ଅନଲୋଡ଼ କରିବ। ହଁ,
ପଡ଼ିଆକୁ।
ଆସିଗଲା ଆମର ବିଲ। ଏଠି ଆମେ ବର୍ତ୍ତମାନ ରୁଆ ରୁଇ କାର୍ଯ୍ୟକ୍ରମ ଚାଲୁ କରିବୁ। ବର୍ତ୍ତମାନ ଘାସ ବଛା ହବ, ତାପରେ ରୁଆ ହବ। ବର୍ତ୍ତମାନ ଆସିକି ପହଞ୍ଚିଗଲୁ ଜାଗାରେ। ବର୍ତ୍ତମାନ ଅଖା ବୋଝେଇ ଟ୍ରକ୍ ଆସିକି ଲାଗିଗଲା ତାଙ୍କ ଜାଗାରେ। ଅଖା ଅନଲୋଡ଼ ହେଉଛି ଦେଖ କୋଉ ଭଳିଆ। ଆଉ ଅଖାର ଏନର୍ଜି ସର୍ଟ ପାଇଁ ଆସିଛି। ଯଦି ଖରାରେ ଏନର୍ଜି ସର୍ଟ ହୁଏ, ସେ କୁରକୁରା ଧରିକି ଆସିଛି, କୁରକୁରା ଖାଇବ ଆଉ ଏନର୍ଜି ବଢ଼େଇବ, କାଦୁଅ ଫାଦୁଅ ଘାଣ୍ଟିବ। ଆଉ ଏଇଟା ଆମର ବିଲର ପରିସ୍ଥିତି ପୁରା ହାଲତ ଖରାପ। ମା ବର୍ତ୍ତମାନ ବିଲରେ ରୋଇବା କାର୍ଯ୍ୟକ୍ରମ ଚାଲିଛି। କାଲି ଏତିକି ମୁଁ ରୋଇଛି, ଆଜି ପୁଣି ରୋଇବା। ଆଉ ଏ ଦେଖନ୍ତୁ, ଆମର ବର୍ତ୍ତମାନ ବିଲରେ ଘାସ ଫାସ ଚାଲିଛି। ଏଠି ମୋ କୋଦାଳ ଅଛି। ଏଠି ଏତିକି ଘାସ ହେଇଛି, ସବୁ ସଫା କରାହବ ଏବେ। ତ କେତେ ଘାସ ହେଇଛି ବିଲରେ, ତ ବର୍ତ୍ତମାନ ମୁଁ କେମିତି ସଫା କରୁଛି ଦେଖନ୍ତୁ। ବର୍ତ୍ତମାନ କୋଦାଳ ଧରିକି ଆମେ ଘାସ କେମିତି ସଫା କରୁଛି ଦେଖନ୍ତୁ। ବିଲରେ ବହୁତ ଘାସ ହେଇଛି।
ହଁ, ଠିକ।